ହରେ କୃଷ୍ଣା। ଆଜି ଆମେ ଜାତୀୟତାବାଦର ଉପାଦାନ ବିଷୟରେ ପଢ଼ିବା। ଜାତୀୟତାବାଦର ଉପାଦାନ ଗୁଡ଼ିକ ହେଉଛି, ଗୋଟେ ଗୋଟେ କରି ମୁଁ କହୁଛି, ଶୁଣିବା। ଗୋଟିଏ ହେଉଛି ଭୌଗୋଳିକ ଅଖଣ୍ଡତା, ଆଉ ଗୋଟେ ହେଉଛି ଜନ୍ମ ବା ଜାତିଗତ ଐକ୍ୟ, ଆଉ ଗୋଟେ ଭାବଗତ ଓ ସାଂସ୍କୃତିକ ଐକ୍ୟ, ସାହିତ୍ୟ ତଥା ଭାଷାଗତ ଐକ୍ୟ, ଧର୍ମଗତ ଐକ୍ୟ, ଅର୍ଥନୈତିକ ବିକାଶ, ଆନ୍ତର୍ଜାତିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା, ଯୁଦ୍ଧର ଭୟ, ଦେଶାତ୍ମବୋଧ, ସ୍ୱାୟତ୍ତ ଶାସନ ବା ସ୍ୱରାଜ। ଏଗୁଡ଼ା ହେଉଛି ଜାତୀୟତାବାଦରେ ଗୋଟେ ଗୋଟେ ଉପାଦାନ। ଆକୁ ଭଲ ଭାବରେ ମନେ ରଖିବା। ଭୌଗୋଳିକ ଅଖଣ୍ଡତା, ଜନ୍ମ ବା ଜାତିଗତ ଐକ୍ୟ, ଭାବଗତ ଏବଂ ସାଂସ୍କୃତିକ ଐକ୍ୟ, ସାହିତ୍ୟ ତଥା ଭାଷାଗତ ଐକ୍ୟ, ଧର୍ମଗତ ଐକ୍ୟ, ଅର୍ଥନୈତିକ ବିକାଶ, ଆନ୍ତର୍ଜାତିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା, ଯୁଦ୍ଧର ଭୟ, ଦେଶାତ୍ମବୋଧ, ସ୍ୱାୟତ୍ତ ଶାସନ ବା ସ୍ୱରାଜ। ଏବେ ଗୋଟି ଗୋଟି କରି ଆମେ ଏ ବିଷୟରେ ଆଲୋଚନା କରିବା ଯେ ଭାରତୀୟ ଜାତୀୟତାବାଦର ବିକାଶ ପାଇଁ ଯେ ଏକତ୍ୱ ଭାବଜନିତ ମାନସିକ ଅବସ୍ଥାରୁ ଜାତୀୟତାବାଦର ସୃଷ୍ଟି। ସ୍ୱାଧୀନତା ଓ ଦେଶପ୍ରେମ ସହିତ ଜାତୀୟତାବାଦ ଆନ୍ତରିକ ଭାବେ ଜଡ଼ିତ। ଆଉ ଜାତୀୟତାବାଦର ସଂଜ୍ଞା ବିଭିନ୍ନ ଭାବରେ ଦିଆଯାଇଥାଏ। ଯେପରି ଆମେ ଦେଖିବା ଯେ ଇଂରେଜମାନେ 200 ବର୍ଷ ଧରିକି ଆମ ଦେଶକୁ ଶାସନ କରିଥିଲେ, ଯାହାଫଳରେ ଲୋକମାନଙ୍କ ଭିତରେ କିଛି ପରିମାଣର ଏକତା ସୃଷ୍ଟି ହୋଇଥିଲା। ଆଉ ସମସ୍ତେ ବିଦେଶୀ ଶାସନ କବଳରୁ ନିଜ ଜନ୍ମଭୂମି ମାତୃଭୂମିକୁ ମୁକ୍ତି କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏଦ୍ୱାରା ବି ଦେଶପ୍ରେମ ଆମର ସୃଷ୍ଟି ହେଇଥିଲା। ଆଉ ଏହା ଛଡ଼ା ଭାରତ ଯେ ଭାରତୀୟମାନଙ୍କର, ଏ ଧାରଣା ହେଲା ଫାଷ୍ଟରୁ ଆମ ମନରେ ଅଛି। ବ୍ରିଟିଶ ଶାସନର ପରିସମାପ୍ତି ପରେ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ପରିଗଣିତ ହୋଇଯାଇଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ। ଏହି ଦିନଠାରୁ ଆମେ ସାର୍ବଭୌମ ରାଷ୍ଟ୍ରର ଅଧିବାସୀ, ବିଶ୍ୱରେ ଆମେ ସମସ୍ତେ ଭାରତୀୟ ଭାବେ ପରିଚିତ ଓ ଗର୍ବିତ ହେଉଛୁ। ଭାରତର ଜାତୀୟବାଦର ବିକାଶର ସବୁ କାରଣ ସବୁ ଅଛି। ଜାତୀୟତାବାଦର ବିକାଶ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ନାହିଁ। ଇଂରେଜ ଶାସନର କୁପ୍ରଭାବ ତଥା ଅନ୍ୟ କେତେକ ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ପରାଧୀନ ଭାରତରେ ଏକ ନୂତନ ଜାତୀୟତାବାଦର ବିକାଶ ସହଜସାଧ୍ୟ ମଧ୍ୟ ହୋଇପାରିଥିଲା। ଆଉ ଯେଉଁ କାରଣ ଯୋଗୁଁ ଭାରତୀୟ ଜାତୀୟତାବାଦ ବିକାଶ ସମ୍ଭବ ହୋଇପାରିଲା, ସେଗୁଡ଼ିକୁ ଆମେ ଗୋଟେ ଗୋଟେ ଆଲୋଚନା କରୁଛେ ଯେ ଭାରତର ଭୌଗୋଳିକ ଅଖଣ୍ଡତା। ତ ଭୌଗୋଳିକ ଅଖଣ୍ଡତା ହେଉଛି କିସ? ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପ୍ତ ବିଶାଳ ଭୂଖଣ୍ଡକୁ ଆମେ ଭାରତବର୍ଷ ବୋଲି କହୁଛେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବ୍ରିଟିଶ ଶାସନ ଦିନ ସମସ୍ତ ଭାରତୀୟ ନିଜର ମାତୃଭୂମିର ଅଖଣ୍ଡତା ଓ ସ୍ୱାଧୀନତା ପାଇଁ ମୁକ୍ତି ଆନ୍ଦୋଳନରେ ଆମେ ବ୍ରତୀ ହୋଇପାରୁଛୁ। ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଓ ପ୍ରଶାସନିକ ଏକତା। ସେହିପରି ଦେଖିବା ଯେ ଇଂରେଜ ଶାସନ ଆରମ୍ଭରେ ଭାରତରେ ରାଜନୈତିକ ଏକତାର ଅଭାବ ଥିଲା। ମରହଟ୍ଟା, ଶିଖ, ଜାଟ, ମୁସଲମାନମାନେ ପରସ୍ପର ବିରୋଧୀ ଥିଲେ। ଫଳରେ ସେମାନଙ୍କର କଳହର ସୁଯୋଗ ନେଇ ଇଂରେଜମାନେ ସମଗ୍ର ଭାରତକୁ ନିଜର ଶାସନାଧୀନ କରିପାରିଥିଲେ। ବ୍ରିଟିଶ ଶାସନ ସମୟରେ ସମଗ୍ର ଦେଶ ପାଇଁ ଏକ ପ୍ରକାର ଶାସନ ପଦ୍ଧତି ଅନୁସରଣ କରାଗଲା ଏବଂ ଦେଶର ସବୁ ଅଞ୍ଚଳରେ ଗୋଟିଏ ପ୍ରକାରର ଆଇନ ପ୍ରଚଳିତ ହୋଇଥିଲା। ସମସ୍ତ ଭାରତୀୟଙ୍କ ପାଇଁ ସମାନ ପ୍ରକାରର ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟାଳୟର ବ୍ୟବସ୍ଥା ହେଇଥିଲା। ମୁଦ୍ରା ପ୍ରଚଳନ ଆଉ ବ୍ୟବସ୍ଥାର ପ୍ରଚଳନ ଜନସାଧାରଣଙ୍କ ମଧ୍ୟରେ ଏକତା ମନୋଭାବ ସୃଷ୍ଟି କରିବା ଏକ ସହାୟକ ହୋଇଥିଲା। ପୁଣି ଆମେ ଦେଖିବା ପରିବହନ ଯୋଗାଯୋଗ ବ୍ୟବସ୍ଥା କ'ଣ ଥିଲା। ଆମେ ଦେଖିବା ଯେ ଟ୍ରେନ୍ରେ ଗଲାବେଳେ ବି ବସ୍ରେ ଗଲାବେଳେ ଆମେ ଜାତି, ଧର୍ମ, ବର୍ଣ୍ଣ କିଛି ଆମେ ଦେଖି ନଥାଉ। ତାହେଲେ ଆମ ଟେକ୍ନୋଲୋଜି ଦ୍ୱାରା ବି ଆମ ଭିତରେ ଏକତା ସୃଷ୍ଟି ହୋଇଥିଲା। ଯେମିତି ଆମେ ଟେଲିଫୋନ୍, ଟେଲିଗ୍ରାଫ, ଏହା ଦ୍ୱାରା ମଧ୍ୟ କିସ ହେବ ନା ଭାରତୀୟମାନଙ୍କ ମଧ୍ୟରେ ସାମାଜିକ, ଶିକ୍ଷାଗତ, ବୌଦ୍ଧିକ ଓ ରାଜନୈତିକ ଜୀବନରେ ଆଶାତୀତ ପରିବର୍ତ୍ତନ ଆସିଥିଲା। ଯାତାୟାତ ଯୋଗାଯୋଗର ସୁବିଧା ଯୋଗୁଁ ଜନସମ୍ପର୍କ ବୃଦ୍ଧି ପାଇଲା ଆଉ ରାଜନୈତିକ ସଚେତନତା ଅଧିକ ଉନ୍ନତ ହେଲା, ଯାହାକି ସ୍ୱାଧୀନତା ଆନ୍ଦୋଳନ ପାଇଁ ସହାୟକ ହୋଇପାରିଥିଲା। ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ। ଊନବିଂଶ ଶତାବ୍ଦୀରେ ଭାରତର ଇଂରାଜୀ ଭାଷା ଓ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ଭାରତୀୟ ଜାତୀୟତା ଚିନ୍ତାଧାରାର ବିକାଶ ପାଇଁ